ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭରଙ୍କୁ କିଡନାପ ପରେ ମର୍ଡର। ଅପହରଣର 3 ଦିନ ପରେ ଚନ୍ଦକା ଜଙ୍ଗଲରୁ ମୃତଦେହ ଉଦ୍ଧାର। ଅପହରଣକାରୀ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ପୋଲିସର ତନାଘନା ତଦନ୍ତ ଜାରି। କୋଟିପତି ଫରେଷ୍ଟ ରେଞ୍ଜ ଅଫିସର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଶୀପୁର ଫରେଷ୍ଟ ରେଞ୍ଜ ଅଫିସର ଅନ୍ତର୍ଜାମୀ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ। 5 ବିଲ୍ଡିଂ, 9 ପ୍ଲଟ ଏବଂ 28 ଲକ୍ଷ ଟଙ୍କାର ଜମା ଠାବ। 263 ଗ୍ରାମର ସୁନା ଅଳଙ୍କାର ଜବତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରହ୍ମପୁର ଗସ୍ତ ପୂର୍ବରୁ ପୋଲିସ ଡିଜିଙ୍କ ଅନୁଧ୍ୟାନ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଆଇନ ଶୃଙ୍ଖଳା ଏଡିଜି ଓ ଦକ୍ଷିଣାଞ୍ଚଳ ଆଇଜି ଉପସ୍ଥିତ। 27ରେ ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଆଜି ବି ସାର ପ୍ରସଙ୍ଗରେ ତାତିଲା ବିଧାନସଭା। ବିଜେଡି ବିଧାୟକଙ୍କ ପ୍ରବଳ ପାଟିତୁଣ୍ଡ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି। ଅଚଳାବସ୍ଥା ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ବିଜେଡି କହିଲା, ଚାଷୀ କଥା ନ ଉଠାଇ ଅନ୍ୟ ପ୍ରସଙ୍ଗ ଉଠାଯାଉଛି। ବିଜେପିର ଅଭିଯୋଗ, ରାଜ୍ୟର ବିକାଶ ଚାହୁଁନାହାନ୍ତି ବିରୋଧୀ। ଆମେରିକାରେ ମହଙ୍ଗା ହେଲା H-1B visa. ବଦଳିଲା ନିୟମ। ଏଣିକି ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ 90 ଲକ୍ଷ ଟଙ୍କା ଫି। ଭାରତୀୟଙ୍କ ପାଇଁ ବଢ଼ିବ ଅଡୁଆ। ଗତବର୍ଷ H-1B ଭିସାଧାରୀଙ୍କ ମଧ୍ୟରୁ 71% ଭାରତୀୟ। ଏବଂ ତାଇୱାନ ଆଡ଼କୁ ମାଡ଼ି ଆସୁଛି ଟାଇଫୁନ୍ ରାଗାସ। ସମୁଦ୍ରରୁ ବଳ ଗୋଟାଇ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢୁଛି। 300 କିଲୋମିଟର ବେଗରେ ବହିବ ପବନ। ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ବାତ୍ୟାର ରୂପ ନେବ।